ଆଜିଠୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3218ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନାର ଯାଞ୍ଚ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମୁଲତବୀ କଲେ ବାଚସ୍ପତି। ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଅଘଟଣ। ଯୁବତୀ ଜଣକ ସ୍ଥାନୀୟ ଏକ ହୋଟେଲରେ ୱେଟର ଭାବେ କାର୍ଯ୍ୟରତ। ଯୁବତୀଙ୍କ ଅଭିଯୋଗ ପରେ ଯୁବକଙ୍କୁ ଗିରଫ କଲା ପୋଲିସ। ପାରା କରୁଛି ଗୁଇନ୍ଦାଗିରି। ପାରାଦୀପରେ ଗୁପ୍ତଚର ପାରା। ପାରା ଗୋଡ଼ରେ ଲାଗିଛି କ୍ୟାମେରା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ହେବ ସନ୍ଦିଗ୍ଧ କ୍ୟାମେରାର ଯାଞ୍ଚ, ସୂଚନା ଦେଲେ ପାରାଦୀପର ଅତିରିକ୍ତ ଏସ୍ପି। ଆଜିଠୁ ରାଉରକେଲାରେ ହକି ପ୍ରୋ ଲିଗ୍ ମ୍ୟାଚ୍। ମୁଖ୍ୟମନ୍ତ୍ରୀ ହକି ପ୍ରୋ ଲିଗ୍ ମ୍ୟାଚ୍ କରିବେ ଉଦ୍ଘାଟନ। ପ୍ରଥମ ଦିନରେ ଜର୍ମାନୀ ଓ ଭାରତ ମଧ୍ୟରେ ହେବ ମ୍ୟାଚ୍। ଜର୍ମାନୀ ହାମ୍ବର୍ଗର ଏକ ଚର୍ଚ୍ଚରେ ଗୁଳିମାଡ଼। ଗୁଳିମାଡ଼ରେ 6 ମୃତ, 20ରୁ ଅଧିକ ଗୁରୁତର। ଗୁଳିମାଡ଼ର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ସମସ୍ତ ଆହତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ପୁଣି ଚାଇନାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଜିନପିଙ୍ଗ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଜିନପିଙ୍ଗ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦ ବଜାୟ ରଖିଲେ ଜିନପିଙ୍ଗ। ଜିନପିଙ୍ଗ ସେଣ୍ଟ୍ରାଲ ମିଲିଟାରୀ କମିଶନର chairman ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଖୁବ୍ ଶୀଘ୍ର ପରଦାକୁ ଆସିବ ପୁଷ୍ପା ପାର୍ଟ 1। ହେଲେ ପୁଷ୍ପାର ଏହି ପାର୍ଟ 2 ସଂସ୍କରଣରେ ରଶ୍ମିକା ମନ୍ଦାନାଙ୍କ ବ୍ୟତୀତ ଏଣ୍ଟ୍ରି କରିବେ ଏହି ସୁନ୍ଦରୀ ଅଭିନେତ୍ରୀ। ଏହି ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ସାଇ ପଲ୍ଲବୀ। ଏହି ଫିଲ୍ମରେ ସେ କେମିଓ ରୋଲରେ ଅଭିନୟ କରିବେ। ଅଲଗା ହେବାକୁ ଯାଉଛନ୍ତି ଫେମସ୍ ଟେଲିଷ୍ଟାର ଅଭିନେତ୍ରୀ ତେଜସ୍ୱୀ ପ୍ରକାଶ ଓ କରଣ କୁନ୍ଦ୍ରା, ଯାହାକୁ ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ଜୋରଦାର ଗସିପି। କିଛିଦିନ ପୂର୍ବରୁ ଖବର ଆସିଥିଲା ଯେ ଉଭୟ ଚଳିତ ମାର୍ଚ୍ଚରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବଢ଼ିଲା ଟୋଲ୍ ଟିକସ। ଏପ୍ରିଲ 1ରୁ 5ରୁ 10% ବଢ଼ିପାରେ ଟୋଲ୍ ଟିକସ। ଏନେଇ ସଡ଼କ ଓ ପରିବହନ ମନ୍ତ୍ରଣାଳୟଙ୍କ ମଞ୍ଜୁରୀ ପରେ ଏହାକୁ ଲାଗୁ ହେବା ନେଇ ସୂଚନା ମିଳିଛି।